ଷଷ୍ଠ ଶ୍ରେଣୀ କାର୍ଯ୍ୟପୁସ୍ତିକା ବହିର କାର୍ଯ୍ୟଫର୍ଦ୍ଧ ୫ ନମ୍ବରର ବିଷୟ ରହିଛି ପ୍ରଭାତ ଅବକାଶ। ଏହାର କବି ହେଉଛନ୍ତି ବନମାଳୀ ଦାସ। ଶିକ୍ଷଣ କାର୍ଯ୍ୟ ୧ରେ କହିଛି, ପଠିତ କବିତା ଆଧାରରେ ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା ପାଇଁ। କ ନମ୍ବର ପ୍ରଶ୍ନ କହିଛି, କେଉଁଠାରେ ଶୁକପକ୍ଷୀ ରାବ ଦେବା କଥା କୁହାଯାଇଛି? ଏହାର ଉତ୍ତର ହେବ, ମନ୍ଦିରରେ ଶୁକପକ୍ଷୀ ରାବ ଦେବା କଥା କୁହାଯାଇଛି। ଖ ନମ୍ବର ପ୍ରଶ୍ନ, କୃଷ୍ଣ ଓ ବଳରାମ ସାଥିରେ କେଉଁ ଖାଦ୍ୟ ପଦାର୍ଥ ନେବେ ବୋଲି ମାତା ଯଶୋଦା କହିଛନ୍ତି? ଏହାର ଉତ୍ତର ହେବ, କୃଷ୍ଣ ଓ ବଳରାମ ସାଥିରେ ଦଧି ଓ ଅନ୍ନ ନେବେ ବୋଲି ମାତା ଯଶୋଦା କହିଛନ୍ତି। ଗ ନମ୍ବର ପ୍ରଶ୍ନ, ଗୋପାଳ ବାଳକମାନେ ସିଂହଦ୍ୱାରରେ କେଉଁ ନାମ ଧରି ଶ୍ରୀକୃଷ୍ଣଙ୍କୁ ଡାକିଛନ୍ତି? ଏହାର ଉତ୍ତର ହେବ, ଗୋପ ବାଳକମାନେ ସିଂହଦ୍ୱାରରେ ଅଚ୍ୟୁତ ନାମ ଧରି ଶ୍ରୀକୃଷ୍ଣଙ୍କୁ ଡାକିଛନ୍ତି। ଶିକ୍ଷଣ କାର୍ଯ୍ୟ ୨ରେ କହିଛି, ଶବ୍ଦକୋଷ ବ୍ୟବହାର କରି ତଳ ଶବ୍ଦଗୁଡ଼ିକର ଅର୍ଥ ଲେଖ ଓ ତାହାକୁ ବାକ୍ୟରେ ବ୍ୟବହାର କର। କେତୋଟି ଶବ୍ଦ ଦେଇଛି, ସେ ଶବ୍ଦ ଗୁଡ଼ିକର ଅର୍ଥ ଲେଖିବା ଏବଂ ସେ ଅର୍ଥକୁ ଲଗେଇ ବାକ୍ୟ ଗଠନ କରିବା। ପ୍ରଥମ ଶବ୍ଦ କହିଛି ଖଗ। ଖଗ ଅର୍ଥ ପକ୍ଷୀ। ଏହାର ବାକ୍ୟ ଗଠନ କଲେ ହେବ, ପକ୍ଷୀମାନେ ଆକାଶରେ ଉଡ଼ୁଛନ୍ତି। ପରବର୍ତ୍ତୀ ଶବ୍ଦ କହିଛି ଝରି। ଝରି ଅର୍ଥ ନୋଟା ବା ଗଡ଼ୁ। ଏହାକୁ ଲଗେଇ ବାକ୍ୟ ଗଠନ କଲେ ହେବ, ମନ୍ଦିରକୁ ବ୍ରାହ୍ମଣମାନେ ଝରିରେ ପାଣି ନେଇ ପୂଜା କରିବାକୁ ଯାଆନ୍ତି। ପରବର୍ତ୍ତୀ ଶବ୍ଦ କହିଛି ପୁଳି। ପୁଳି ଅର୍ଥ ଏହା ଏକ ପ୍ରକାରର ପିଠା ଅଟେ। ଏହାକୁ ନେଇ ବାକ୍ୟ ଗଠନ କଲେ ହେବ, ମୋତେ ପୁଳି ଖାଇବାକୁ ଭଲ ଲାଗେ। ଶିକ୍ଷଣ କାର୍ଯ୍ୟ ୩ରେ କହିଛି, ଶବ୍ଦକୋଷ ବ୍ୟବହାର କରି ଭିନ୍ନ ଶବ୍ଦଟିକୁ ବାଛି ଖାଲି ଘରେ ଲେଖିବା ପାଇଁ। କ ନମ୍ବର ପ୍ରଶ୍ନ କହିଛି, ଚାରୋଟି ଶବ୍ଦ ଦେଇଛି, କେକି, ଶିଖି, ଶୁକ, ମୟୂର। ଏମାନଙ୍କ ମଧ୍ୟରୁ ଭିନ୍ନ ଶବ୍ଦଟି ହେଉଛି ଶୁକ। ଖ ନମ୍ବର ପ୍ରଶ୍ନ କହିଛି, ଗୋବିନ୍ଦ, ଦାମୋଦର, ଚକ୍ରଧର, ଦଶାନନ। ଏମାନଙ୍କ ମଧ୍ୟରୁ ଦଶାନନ ଶବ୍ଦଟି ଭିନ୍ନ, କାରଣ ଦଶାନନ ହେଉଛନ୍ତି ରାବଣକୁ ବୁଝାଉଛି। ଗୋବିନ୍ଦ, ଦାମୋଦର, ଚକ୍ରଧର କହିଲେ ସେ ଶ୍ରୀକୃଷ୍ଣଙ୍କୁ ବୁଝାଉଛି। ଗ ନମ୍ବର ପ୍ରଶ୍ନ କହିଛି, ସୁମନ, କୁସୁମ, ପୁଷ୍ପ, ଚମ୍ପା। ଏମାନଙ୍କ ମଧ୍ୟରୁ ଚମ୍ପା ଶବ୍ଦଟି ଭିନ୍ନ, କାରଣ ସୁମନ, କୁସୁମ, ପୁଷ୍ପ ଏହାର ଏଗୁଡ଼ିକ ସବୁ ଫୁଲର ପ୍ରତିଶବ୍ଦ ଅଟେ, କିନ୍ତୁ ଚମ୍ପା ଗୋଟେ ଫୁଲକୁ ବୁଝାଉଛି। ଘ ନମ୍ବର ପ୍ରଶ୍ନ, ଦ୍ୱାର, ଗୃହ, ଘର, ଆଳୟ। ଏହାର ଉତ୍ତର ହେବ ଦ୍ୱାର। ଘର, ଗୃହ, ଆଳୟ ଏହା ଗୋଟିଏ ଶବ୍ଦ, ଏଗୁଡ଼ିକ ତାର ସବୁ ପ୍ରତିଶବ୍ଦ, କିନ୍ତୁ ଦ୍ୱାର ହେଉଛି ଅଲଗା। ଶିକ୍ଷଣ କାର୍ଯ୍ୟ ୪ ନମ୍ବର କହିଛି, ସୂଚନା ଅନୁସାରେ ବନ୍ଧନୀ ମଧ୍ୟରୁ ଉତ୍ତର ବାଛି ଲେଖିବା ପାଇଁ। କ ନମ୍ବର କହିଛି, ପ୍ରଭାତ ଅବକାଶ କବିତାରେ ବଂଶୀଧର କହିଲେ କାହାକୁ ବୁଝାଉଛି? ଏହାର ଉତ୍ତର ହେବ ଶ୍ରୀକୃଷ୍ଣ। ଖ ନମ୍ବର ପ୍ରଶ୍ନ, ଏହି କବିତାରେ ଶ୍ରୀକୃଷ୍ଣଙ୍କୁ କେଉଁ ନାମ ଧରି ମା ଯଶୋଦା ଡାକି ନାହାନ୍ତି? ଏହାର ଉତ୍ତର ହେବ ହୃଷିକେଶ। ବଂଶୀଧର କହି ଡାକିଛନ୍ତି, ବନମାଳୀ କହି ଡାକିଛନ୍ତି, ଅଚ୍ୟୁତ ନାମ ଧରି ମଧ୍ୟ ଡାକିଛନ୍ତି, କିନ୍ତୁ ହୃଷିକେଶ ନାମ ଧରି ଡାକି ନାହାନ୍ତି। ଗ ନମ୍ବର ପ୍ରଶ୍ନ, ଉକ୍ତ କବିତାରେ ବ୍ୟବହୃତ କେଉଁ ଶବ୍ଦଟି ସୂର୍ଯ୍ୟଙ୍କର ଅନ୍ୟ ନାମକୁ ବୁଝାଉଛି? ଏଇ ଯେଉଁ କବିତାଟିରେ ସୂର୍ଯ୍ୟଙ୍କର ଅନ୍ୟ ନାମ ଦିବାକରକୁ, ସରି, ଦିନକରକୁ ବୁଝାଉଛି।